ଓଢ଼ଣ ଷଷ୍ଠୀରେ ମହାପ୍ରଭୁ ଶୀତ ସହିତ ଯୁଦ୍ଧ କରି ବର୍ତ୍ତମାନ ମହାପ୍ରଭୁ ଯେହେତୁ ଶୀତରେ ମାନେ ହାରିଥିବାରୁ ବର୍ତ୍ତମାନ ସେଥିପାଇଁ ଓଢ଼ଣ ଷଷ୍ଠୀ ମାନେ ଇଏ ହେଇଥାଏ, ମହାପ୍ରଭୁ ଘୋଡ଼ ଲାଗି ହେଇଥାନ୍ତି।
ଆସନ୍ତା 29 ତାରିଖରେ ଶ୍ରୀମନ୍ଦିରରେ ପାଳନ ହେବ ଓଢ଼ଣୀ ଷଷ୍ଠୀ। ଯଦି କହିବା, ଆସ୍ତେ ଆସ୍ତେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ସେଥିମଧ୍ୟରୁ ଜଗନ୍ନାଥ ମଧ୍ୟ ତାଙ୍କୁ ଶୀତ ହେବ ଏବଂ ସେଇଦିନ ହିଁ ସେ ଶୀତରେ ହାରିଥିଲେ। ଯାହା କିମ୍ବଦନ୍ତୀ ଅଛି, ସେଇଦିନ ହିଁ 29 ତାରିଖ ଠାରୁ ଓଢ଼ଣୀ ଷଷ୍ଠୀ ପାଳନ କରାଯାଏ ଏବଂ ଓଢ଼ଣୀ ଷଷ୍ଠୀ ପାଇଁ ଯେଉଁ ଶୀତ ବସ୍ତ୍ର ଅଛି ଲାଗି କରାଯାଏ। ଆମେ ବର୍ତ୍ତମାନ ସେଠାରେ ଆସି ପହଞ୍ଚିଛୁ। ଆମ ସହିତ ଅଛନ୍ତି ପ୍ରକାଶ ମହାପାତ୍ର, ଯିଏକି କହିବା ମନ୍ଦିର ସେବାୟତ ମଧ୍ୟ, କାହିଁକିନା ତାଙ୍କୁ ହିଁ ସବୁ ଏଠାରେ ଅର୍ଡ଼ର କରାଯାଇଥାଏ ଶୀତବସ୍ତ୍ର କେମିତି ସେ ସିଲେଇ କରିବେ ଏବଂ ମହାପ୍ରଭୁଙ୍କୁ ସମର୍ପଣ କରିବେ। ନିହାତି ଭାବରେ ଆମ ସହିତ ଅଛନ୍ତି ପ୍ରକାଶ ମହାପାତ୍ର। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। ଆପଣଙ୍କୁ ସ୍ୱାଗତ କରିବି। ଆପଣ ଯଦି ଯେହେତୁ ତିଆରି କରୁଛନ୍ତି ଶୀତବସ୍ତ୍ର ଜଗନ୍ନାଥଙ୍କର, କେମିତି କେଉଁ ଦିନ ଷ୍ଟାର୍ଟ କରନ୍ତି ଏବଂ କେମିତି କ'ଣ ନୀତିକାନ୍ତି ଅଛି?
ଦେଖନ୍ତୁ, ମୋ ନାଁ ହେଉଛି ପ୍ରକାଶ ମହାପାତ୍ର, ମୁଁ ଦର୍ଜି ସର୍ଦ୍ଦାର। ଆଉ ମହାପ୍ରଭୁଙ୍କ ଯେତେ ସବୁ ଯାହା ସବୁ କାର୍ଯ୍ୟ ହୋଇଥାଏ, ମୋ ଦ୍ୱାରା କାର୍ଯ୍ୟ ହୋଇଥାଏ। ଆଉ ବର୍ତ୍ତମାନ ଯେହେତୁ ଦେଖନ୍ତୁ, ସଂସାର ମାଲିକ ଯିଏ ଜଗନ୍ନାଥ ମହାପ୍ରଭୁ, ତାଙ୍କର ସବୁ 29 ତାରିଖ ଦିନ ଯେଉଁ ଶୀତ ଓଢ଼ଣୀ ଷଷ୍ଠୀ ମହାପ୍ରଭୁ ରହିଥାଏ, ଓଢ଼ଣୀ ଷଷ୍ଠୀରେ ମହାପ୍ରଭୁ ଶୀତ ସହିତ ଯୁଦ୍ଧ କରି ବର୍ତ୍ତମାନ ମହାପ୍ରଭୁ ଯେହେତୁ ଶୀତରେ ମାନେ ହାରିଥିବାରୁ ବର୍ତ୍ତମାନ ସେଥିପାଇଁ ଓଢ଼ଣୀ ଷଷ୍ଠୀ ମାନେ ଇଏ ହେଇଥାଏ, ମହାପ୍ରଭୁ ଘୋଡ଼ ଲାଗି ହେଇଥାନ୍ତି। ଯେହେତୁ ମହାପ୍ରଭୁଙ୍କୁ ଶୀତ ସମ୍ଭାଳି ପାରନ୍ତିନି, ସେ ସେଇ ସମୟରେ ବର୍ତ୍ତମାନ ଘୋଡ଼ ନୂଆ ସବୁ ତିଆରି ହେଇକି ଆମର ଏଇ ଯେଉଁ ଘୋଡ଼ ସବୁ କାର୍ଯ୍ୟ ହୋଇଥାଏ, ଆମର 22 ହାତିଆ ସୂତା ପୁଟାରେ ଆଉ ଗୀତି ଗୋବିନ୍ଦ ପାଟ ଓ ପତନୀ, ଏଇସବୁ କାର୍ଯ୍ୟକୁ ନେଇକି ବର୍ତ୍ତମାନ ଆମର ମହାପ୍ରଭୁଙ୍କ ଘୋଡ଼ କାର୍ଯ୍ୟ ହୋଇଥାଏ। ଏ ଘୋଡ଼ରେ ଆମର ଯେମିତି ରହିଛି ଗରୁଡ଼ଙ୍କର ପତିତ ପାବନ, ଏମିତି ସବୁ କାର୍ଯ୍ୟରେ ଇଏ କରି ମହାପ୍ରଭୁଙ୍କ ସବୁ କାର୍ଯ୍ୟ ହୋଇଥାଏ। ଆଉ
ନିହାତି ଭାବରେ ଆମେ ଯଦି କହିବା, ଯେଉଁ ମେସିନ୍ ମାଧ୍ୟମରେ ସିଲେଇ କରାଯାଏ, ଆପଣଙ୍କୁ କେମିତି କ'ଣ ସବୁ କପଡ଼ା ମନ୍ଦିର ପ୍ରଶାସନ ଆଗରୁ କେତେ ଦିନ ପୂର୍ବରୁ ଦେଇଥାନ୍ତି, କ'ଣ କେମିତି କପଡ଼ା ଦେଇଥାନ୍ତି?
ଦେଖନ୍ତୁ, ଇଏ ସବୁ ଯାହା ସବୁ ଆମର ସବୁ ମାନେ ଗଡ଼ା ପାଟ ଫାଟ ସବୁ ମନ୍ଦିର ପ୍ରଶାସନ ଆମକୁ ଯୋଗାଇଥାଏ। ବର୍ତ୍ତମାନ ଆମର ହେଉଛି ଯେହେତୁ ମାନେ 2 ଦିନ କାର୍ଯ୍ୟ ମାନେ ଆଗୁଆ ମହାପ୍ରଭୁଙ୍କ କାର୍ଯ୍ୟ ସାରିକି ବର୍ତ୍ତମାନ ମନ୍ଦିର ପ୍ରଶାସନକୁ ସବୁ ଯୋଗାଇଥାଉ। ଏଇସବୁ ଯାହା ସବୁ କାର୍ଯ୍ୟ ହୋଇଥାଏ, ବର୍ତ୍ତମାନ ଆମ ଦେଉଳ କଣଙ୍କର କହିବା ମୁତାବକ ସବୁ କାର୍ଯ୍ୟ ଆମର ହୋଇଥାଏ। ବର୍ତ୍ତମାନ ଆମ ଦେଉଳ କଣଙ୍କୁ ସବୁ ପଚରା ହେଇକି ବର୍ତ୍ତମାନ ଆମର କେଉଁ କେଉଁ ଜିନିଷ କ'ଣ ସବୁ ସେ ସବୁ ମାନେ ତାଙ୍କ ସହିତ ଆଲୋଚନା କରି ବର୍ତ୍ତମାନ ସବୁ କାର୍ଯ୍ୟ ଆରମ୍ଭ ହୋଇଥାଏ ଓ ସବୁ କାର୍ଯ୍ୟ ମହାପ୍ରଭୁ ସେମିତି ହେଇଥାଏ। ଆଉ ଦେଖନ୍ତୁ, ଇଏ ଯେଉଁ ମହାପ୍ରଭୁ ଯେତେବେଳେ କାର୍ଯ୍ୟ ଆରମ୍ଭ ହୋଇଥାଏ, ଆମର ହେଉଛି ଆମର ଅରୁଆ ହବିଷ ମାନେ ଇଏ କରି ଖାଇକି ବର୍ତ୍ତମାନ ମହାପ୍ରଭୁଙ୍କ ସେବା କାର୍ଯ୍ୟ କରିଥାଉ। ଯେହେତୁ ମହାପ୍ରଭୁଙ୍କ ଅଙ୍ଗ ଲାଗି ସେବା, ସେଥିପାଇଁ ଆମେ ସବୁ ଏଇ କାର୍ଯ୍ୟ କରିଥାଉ। ଏ କାର୍ଯ୍ୟ କରିବାକୁ ଆମକୁ 2 ଦିନ ଲାଗିଥାଏ। ବର୍ତ୍ତମାନ ଏଥିରେ ଆମକୁ କୌଣସି ଯେଉଁ ପଇସା ମିଳିଥାଏ, 3 ଟଙ୍କା 300 ଟଙ୍କା ମିଳିଥାଏ। ବର୍ତ୍ତମାନ ଆମେ ତ ମହାପ୍ରଭୁଙ୍କ କାର୍ଯ୍ୟ କରୁଛୁ। ବର୍ତ୍ତମାନ ଇଏ ମାନେ ଆମର କାର୍ଯ୍ୟରେ ଆମେ ସେଇ ଇଏ କରିଅଛି, ଆମକୁ ପଇସା ମିଳିଲେ ଆମର କୌଣସି ପ୍ରକାର ମହାପ୍ରଭୁଙ୍କ ଇଏ ନାହିଁ। ବର୍ତ୍ତମାନ ଆମେ କେମିତି କାର୍ଯ୍ୟ କରୁଛୁ, ଏମିତି କରୁଥିବୁ। ଆଉ
ନିହାତି ଭାବରେ ଆପଣ ଶୁଣୁଥିଲେ, ଯଦି କହିବା ମନ୍ଦିର ସେବାୟତ ହିସାବରେ ତାଙ୍କର କୌଳିକ ବୃତ୍ତି ଏବଂ ନିହାତି ଭାବରେ ସେବା ହିସାବରେ ତାଙ୍କର ପ୍ରତିବର୍ଷ ଓଢ଼ଣୀ ଷଷ୍ଠୀରେ ତାଙ୍କର ସେବା ପ୍ରଦାନ କରିଥାନ୍ତି ଏବଂ ମନ୍ଦିରର ପ୍ରଶାସନ ଅର୍ଡ଼ର ଅନୁଯାୟୀ ଯାହା ଶୀତବସ୍ତ୍ର ଅର୍ଡ଼ର କରାଯାଏ, ସେ ଅନୁସାରେ ସମସ୍ତେ ଶ୍ରୀମନ୍ଦିରରେ ପ୍ରଦାନ କଲା ପରେ ତାଙ୍କର ନିହାତି ଭାବରେ ଅନୁଭୂତି ଏବଂ ମନ୍ଦିର ପରମ୍ପରା ଏବଂ ତାଙ୍କର ଯାହା ସେବା ରହିଛି, ସେମାନେ ନିହାତି ତାଙ୍କ ସେବା ପ୍ରଦାନ କରିଥାନ୍ତି। ଏବଂ ଭଗବାନଙ୍କର ଯେଉଁ ଶିବ ଶୀତବସ୍ତ୍ର ସେ ଦେଇଥାନ୍ତି ଠାକୁରଙ୍କୁ, ସେଠି ପ୍ରତିବର୍ଷ ସେ କରିଥାନ୍ତି। ତାଙ୍କର ନିହାତି ଭାବରେ ଯଦି କହିବା ନିଷ୍ଠାର ସହିତ କରିଥାନ୍ତି ଏବଂ ତାଙ୍କର ଅରୁଆ ଖାଇଥାନ୍ତି। ଯାହା ସେବା ଅଛି ସେମାନେ ପ୍ରଦାନ କରିଥାନ୍ତି ଏବଂ ସେମାନେ ସମସ୍ତଙ୍କ ଯଦି କହିବା ତାଙ୍କ ଘର ପରିବାର ମଧ୍ୟ ଏଥିପ୍ରତି ତାଙ୍କ ଖୁସି ଲାଭ କରୁଛନ୍ତି ଏବଂ ଦିଅଁଙ୍କର ସେବା କରିଥିବାରୁ ଅଶେଷ ଖୁସି ଅଛନ୍ତି ସେମାନେ। ପୁରୀରୁ କ୍ୟାମେରାମ୍ୟାନ୍ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।